ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କୃଷି ଦର୍ଶନକୁ। କୃଷି ଓ କୃଷକ ଉଭୟ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ସରଳ ଭାଷାରେ କହିବାକୁ ଗଲେ ଉତ୍ପାଦନ ଓ ଅର୍ଥନୈତିକ ସ୍ଥିତିରେ ଦେଶକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଥାନ୍ତି କୃଷି ଓ କୃଷକ। ତେବେ ସେଇ କୃଷକ ଭାଇମାନଙ୍କର ଉନ୍ନତି ଏବଂ କୃଷିର ଉତ୍ପାଦନ କ୍ଷମତା ବଢ଼ାଇବା ପାଇଁ ଆମର ଏ କାର୍ଯ୍ୟକ୍ରମ କୃଷି ଦର୍ଶନ। ଗଣିତରେ ଯେପରି ସୂତ୍ର ଜାଣିଲେ ଯେକୌଣସି ଜଟିଳ ଗଣିତ ଅତି ସହଜରେ ସମାଧାନ ହୋଇପାରିବ, କୃଷିରେ ଆମ କୃଷି ଭାଇଟିଏ ଯଦି ଚାଷ ସମ୍ପର୍କୀୟ ତଥ୍ୟ ସମ୍ପର୍କରେ ଜାଣିବ, ତେବେ ସେ ଅଧିକ ଉତ୍ପାଦନ କରିପାରିବ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର ଓ ବଜାର ଦର। ଚାଲନ୍ତୁ ଦେଖିବା।
କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷକ ଓ ସୈନିକ ଆମ ଦେଶର ମେରୁଦଣ୍ଡ। ସେମାନେ ମାଟି ସହିତ ମାଟି ହୁଅନ୍ତି ଓ ଆମକୁ ସୁନା ଦିଅନ୍ତି। ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗରେ ଆମ ଦେଶରେ ଘଟିଛି ଅନେକ ସଫଳତା। ସେଥିପାଇଁ ଆମ ଚାଷୀ ଭାଇମାନେ କିଭଳି ଉନ୍ନତମାନର ଚାଷ କରିବା ସହିତ ସଫଳତା ହାସଲ କରିପାରିବେ, ଆମେ ସବୁବେଳେ ପ୍ରୟାସ କରିଥାଉ ଏବଂ ସେମାନଙ୍କ ପାଖରେ ପହଞ୍ଚାଇଥାଉ କିଛି କୃଷି ଖବର। ତେବେ ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା।
ବଳଦଟଣା କୃଷି ଯନ୍ତ୍ରପାତି ସମ୍ବନ୍ଧୀୟ କୃଷକ ମେଳା, ଛତୁ ଚାଷର ବିଭିନ୍ନ ଦିଗ, ଚାଷବାସରେ ସଫଳତା, କଲରା କିସମ ପ୍ରିୟା, ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର, ସ୍ୱତନ୍ତ୍ର କୃଷି ବଜେଟ୍, ଡାଲି ଜାତୀୟ ଶସ୍ୟ ରପ୍ତାନୀ ଏବଂ ପାଣିପାଗ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଜିରାଗାଡ଼ି ଗାଁରେ ଓୟୁଏଟି ପକ୍ଷରୁ ବଳଦଟଣା କୃଷି ଯନ୍ତ୍ରପାତି ସମ୍ବନ୍ଧୀୟ କୃଷକ ମେଳା ଓ ମାଣ୍ଡିଆ ଅମଳ ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମର 1 ନମ୍ବର କୃଷି ବିଜ୍ଞାନ କେନ୍ଦ୍ରର ସହଯୋଗରେ ଆୟୋଜିତ ଏହି ମେଳାରେ ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ଯୋଗ ଦେଇଥିଲେ। ଓୟୁଏଟିର ଏହି ପ୍ରକଳ୍ପର ଗବେଷଣା ଯନ୍ତ୍ରୀ ସଂଗ୍ରାମ କେଶରୀ ସ୍ୱାଇଁ ଓୟୁଏଟି ଜୁଆଳି, ମଞ୍ଜିବୁଣା ଯନ୍ତ୍ର, ମୋଡ଼ପତ୍ର ଲଙ୍ଗଳ ଏବଂ କାଦୁଅ କରିବା ଯନ୍ତ୍ର ବିଷୟରେ ଚାଷୀ ଭାଇମାନଙ୍କୁ ସଚେତନ କରାଇଥିଲେ। ସେହିପରି ମାଣ୍ଡିଆ ଅମଳ ଓ ପରିଷ୍କାର କରିବା ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନ କରାଯାଇଥିଲା। କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ପ୍ରଶାନ୍ତ ପଣ୍ଡା, ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ୍ତ ସାହୁ ପ୍ରମୁଖ ବଳଦଟଣା କୃଷି ଯନ୍ତ୍ରପାତିର ଉପକାରିତା ବିଷୟରେ କୃଷକମାନଙ୍କୁ ବୁଝାଇଥିଲେ। ଛତୁ ଚାଷର ବିଭିନ୍ନ ଦିଗ ରହିଛି, ଯାହାକୁ ଅନୁସରଣ କଲେ ଆମ ଚାଷୀ ଭାଇମାନେ ଭଲ ଉତ୍ପାଦନ ପାଇପାରିବେ। ବିଶେଷ କରି ଭଲ ତଥା ଉନ୍ନତ ମାନର ଛତୁ ମଞ୍ଜି ପ୍ରଥମେ ସଂଗ୍ରହ କରିବା ଆବଶ୍ୟକ। ସେହିପରି ବେଶୀ ପୁରୁଣା ନଡ଼ାକୁ ଛତୁ ଚାଷ ପାଇଁ ବ୍ୟବହାର କରିବା ଉଚିତ ନୁହେଁ, କାରଣ ନଡ଼ା ପୁରୁଣା ହେଲେ ସେଥିରେ ଗୋବର ପୋକ ଲାଗିବାର ଭୟ ଥାଏ। ଯଦିଓ ଛାଇ ସ୍ଥାନରେ ଛତୁ ଚାଷ କରାଯାଏ, ତେବେ ସେହି ସ୍ଥାନର ତାପମାତ୍ରା ବଜାୟ ରଖିବା ଆବଶ୍ୟକ। ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆମ ଚାଷୀ ଭାଇମାନେ ଛତୁ ଚାଷରୁ ଅଧିକ ଉତ୍ପାଦନ ପାଇପାରିବେ।
ଓଡ଼ିଶାରେ ମୁଖ୍ୟତଃ ପାଳ ଛତୁ କରାଯାଏ। ପାଳ ଛତୁ ଏକ ଗ୍ରୀଷ୍ମମଣ୍ଡଳ ଛତୁ। ଏହାର ସ୍ୱାଦ ବା ବାସ୍ନା ବହୁତ ବଢ଼ିଆ। ପାଳ ଛତୁ କରିବା ପାଇଁ ହେଲେ କେତେଟା ଦିଗ ପ୍ରତି ସାଧାରଣତଃ ସାବଧାନ ରହିବା ପାଇଁ ପଡ଼ିବ। ପ୍ରଥମ କଥା ହେଉଛି ନଡ଼ା। ତ ନଡ଼ା ସାଧାରଣତଃ ଉତ୍ତମ ମାନର ହେବା ଦରକାର, ଯେଉଁଟାକି ଆମେ କହିପାରିବା ଶୁଖିଲା ନଡ଼ା। ଏବଂ ଶୁଖିଲା ନଡ଼ା ପାଇଁ ଆପଣଙ୍କର 3 ମାସର ପୁରୁଣା ନଡ଼ା ହେଇଥିବା ଦରକାର। ସେଗୁଡ଼ାକ ଯେମିତିକି ରୋଗ ପୋକ ରହିତ ହେଇଥିବା ଦରକାର, ଯେମିତିକି ସେଥିରେ ରୋଗ ପୋକ ଲାଗିନଥିବା ଦରକାର। ତ ନଡ଼ାକୁ ବହୁତ ପୁରୁଣା ନଡ଼ାରେ ଯଦି ଆପଣ ବ୍ୟବହାର କରିବେ, ତାହେଲେ ସେଥିରେ ଗୋବର ଛତୁ ଆସିବାର ସମ୍ଭାବନା ଥାଏ ଏବଂ ଅମଳ ମଧ୍ୟ କମିଯାଇଥାଏ।
ସରକାରୀ କୃଷି ଅନୁଷ୍ଠାନର ସହାୟତା ଚାଷୀ ଭାଇମାନଙ୍କୁ ଚାଷବାସ କ୍ଷେତ୍ରରେ ସଫଳତା ଆଣିଦେଇଥାଏ। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଦଣ୍ଡୁଆସୀ ପ୍ରଧାନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଚୋପରାରେ ତାଙ୍କର ଘର। ଗଭୀର କୂପ ଖୋଳି ଜଳସେଚନର ବ୍ୟବସ୍ଥା କରି ସେ ଚାଷବାସ କରୁଥିଲେ। କିଛି ବର୍ଷ ପରେ ଏହି କୂଅଗୁଡ଼ିକ ଭୁଶୁଡ଼ି ପଡ଼ିଥିଲା ଏବଂ ମାଟିରେ ପୋତି ହୋଇଯାଇଥିଲା। ତେବେ ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ର ଏବଂ ସେ ଅଞ୍ଚଳରେ ଚାଲିଥିବା ନିକିରା ପ୍ରକଳ୍ପ ସହାୟତାରେ କୂଅଗୁଡ଼ିକର ପୁନରୁଦ୍ଧାର କରାଯାଇଛି। ଆଖପାଖ ଅଞ୍ଚଳରେ ପ୍ରାୟ 5ଟି କୂଅକୁ ପୁନରୁଦ୍ଧାର କରାଯାଇଛି। ଏବେ ଚାଷବାସ ପାଇଁ ପର୍ଯ୍ୟାପ୍ତ ଜଳସେଚନର ସୁବିଧା ମିଳୁଛି, ଯାହାଫଳରେ ସେମାନେ ଚାଷବାସରୁ ଭଲ ଲାଭ ପାଉଛନ୍ତି।
ପ୍ରଥମେ ଆମର କୂଅ ଗୁଡ଼ାକ ସବୁ ପୋତି ଯାଇଥିଲା ମାଟି ଭୁଷୁଡ଼ିକିରି। ବର୍ତ୍ତମାନ କେବିକେ ଆଉ ନିକିରା ପ୍ରୋଜେକ୍ଟ, ଭଞ୍ଜନଗର କେବିକେ ମିଶିକିରି ଏ କୂଅ ଗୁଡ଼ାକୁ ମରାମତି କରିବା ପାଇଁ ବୋଲି ସାହାଯ୍ୟ କଲେ। ତେଣୁକରି ସିମେଣ୍ଟରେ ବି କୂଅ ଗୁଡ଼ାକ ଆଗଟା ହେଇଛି, ଆଉ ବାକି ଜଳସ୍ତର ବି ଉପରକୁ ଆସିଲା। ଆଗ ପାଣିର ଅଭାବ ହେଉଥିଲା, ଲେକିନ୍ ବର୍ତ୍ତମାନ ଫସଲ ଭଲ ଭାବରେ ହେଇପାରୁଛି ଆଉ ଆମେ ବହୁତ ଲୋକ ଉପକୃତ ହେଉଛୁ। ଆଉ 5ଟା ଖଣ୍ଡେ କୂଅ ବି ହେଇଛି। ଭଞ୍ଜନଗର କେବିକେ ଆଉ ନିକରା ପ୍ରୋଜେକ୍ଟକୁ ଧନ୍ୟବାଦ, ଅଶେଷ ଧନ୍ୟବାଦ।
ଚାଷୀ ଭାଇଟିଏ କୃଷି ସମ୍ପର୍କିତ ଖବର ରଖି କୃଷି କାର୍ଯ୍ୟ କରେ, ନିହାତି ଭାବରେ ଅଧିକରୁ ଅଧିକ ଉତ୍ପାଦନ ହେବ ଓ ଲାଭ ପାଇବ। ତେବେ ଆସନ୍ତୁ ସେସବୁ ଖବର ଜାଣିବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ କଲରା କିସମ ପ୍ରିୟା। ବିଶୁଦ୍ଧ ଓ ଜୀବାଣୁମୁକ୍ତ କ୍ଷୀର ପାଇବା ପାଇଁ ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର। ରାଜ୍ୟ ସରକାରଙ୍କ ପକ୍ଷରୁ 2021-22 ଆର୍ଥିକ ବର୍ଷ ପାଇଁ 17,468 କୋଟି ଟଙ୍କାର ସ୍ୱତନ୍ତ୍ର କୃଷି ବଜେଟ୍ ଆଗତ କରାଯାଇଛି। ଚଳିତ ଆର୍ଥିକ ବର୍ଷର ଗତ 9 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 2,50,000 ଟନ୍ରୁ ଅଧିକ ପରିମାଣର ଡାଲି ଜାତୀୟ ଶସ୍ୟ ରପ୍ତାନୀ କରାଯାଇଛି।
ଆମ ଦେଶ ବା ରାଜ୍ୟର କୃଷି କାର୍ଯ୍ୟ ପାଣିପାଗ ଦ୍ୱାରା ନିୟନ୍ତ୍ରିତ। ଆବଶ୍ୟକ ଜଳସେଚନର ସୁବିଧା ସବୁ ସମୟରେ ଉପଲବ୍ଧ ନଥିବାରୁ ଚାଷୀ ଭାଇମାନେ ବର୍ଷା ଜଳକୁ ଆଧାର କରି କୃଷି କାର୍ଯ୍ୟ ଆରମ୍ଭରୁ ଯୋଜନା କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଆମ ଚାଷୀ ଭାଇମାନଙ୍କ ପାଇଁ ଥିବା କିଛି କୃଷି ସମ୍ବନ୍ଧୀୟ ପାଣିପାଗ ଖବର।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 22 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ, କେନ୍ଦୁଝର 11 ଓ 34, ନୂଆପଡ଼ା 14 ଓ 35 ଏବଂ ମାଲକାନଗିରି ସର୍ବନିମ୍ନ 15 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଭେଣ୍ଡି ଚାଷ କରୁଥିଲେ ଏକର ପ୍ରତି 4 କିଲୋଗ୍ରାମ ବିହନ ବ୍ୟବହାର କରନ୍ତୁ। ଅନୁମୋଦିତ ପରିମାଣର ଖତ ସାର ଦେଇ ମଞ୍ଜି ଲଗାନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ଚାଷୀ ଭାଇଟିଏ ଅନେକ ସାରା ସମସ୍ୟା ଏବଂ ପରିଶ୍ରମ ମଧ୍ୟ ଦେଇ ନିଜର ଚାଷ କାର୍ଯ୍ୟ କରିଥାଏ। ତେବେ ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ରୋଗପୋକ ସମସ୍ୟା ହେଉ, ଏହା ମଧ୍ୟ ଦେଇ ଯେତେବେଳେ ଅମଳ ପରେ ନିଜ କୃଷି ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରେ, ଦେଖାଯାଏ ବଜାରରେ ପ୍ରକୃତ ମୂଲ୍ୟ ତାକୁ ମିଳିପାରେ ନାହିଁ। ଆଉ ତା'ର ପ୍ରକୃତ ପାରିଶ୍ରମିକ ମୂଲ୍ୟ ପାଇବା ପାଇଁ ନିଜ ଉତ୍ପାଦିତ ସାମଗ୍ରୀର ବଜାର ଦର ଜାଣିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଆମ ଚାଷୀ ଭାଇମାନଙ୍କ ପାଇଁ ଥିବା କିଛି କୃଷିଜାତ ଉତ୍ପାଦିତ ସାମଗ୍ରୀର ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଆମ ଚାଷୀ ଭାଇମାନେ ନିଜର କୃଷି ଉତ୍ପାଦ ବିକ୍ରି କରିବା ସମୟରେ ଏହାର ସୁଯୋଗ ନେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଠିକ୍ ସେମିତି କୃଷିରେ ମଧ୍ୟ ଭିନ୍ନ ସ୍ଥାନରେ ବଜାର ଦର ଭିନ୍ନ। ତେବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ବିଭିନ୍ନ ସ୍ଥାନର କିଛି କୃଷିଜାତ ଉତ୍ପାଦିତ ଦ୍ରବ୍ୟର ବଜାର ଦର ଉପରେ।
କଲରାର ବଜାର ଦର: ବାହାଡ଼ଝୋଲାରେ କଲରା କ୍ୱିଣ୍ଟାଲ ପ୍ରତି 2400ରୁ 2600 ଟଙ୍କା ଦରରେ ମିଳୁଛି। ଭଞ୍ଜନଗରରେ ଏହି ଦର ହ୍ରାସ ପାଇ 1600ରୁ 2000 ଟଙ୍କା ଥିବାବେଳେ ହିନ୍ଦୋଳରେ 2800ରୁ 3000 ଟଙ୍କା ରହିଛି। ତେବେ ବେତନଟିରେ କଲରା କ୍ୱିଣ୍ଟାଲ ପିଛା 3000ରୁ 3500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏ ମଧ୍ୟରେ ଚାଷୀ ଭାଇମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏ ଯୋଜନା ଅନ୍ତର୍ଗତ ଚାଷୀ ଭାଇମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ବାର୍ଷିକ ପ୍ରାୟ 6000 ଟଙ୍କା ଲେଖାଏଁ ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି ଏହି ଯୋଜନା ମାଧ୍ୟମରେ ସରକାର। ତେବେ ଏହି ଯୋଜନା ମାଧ୍ୟମରେ ବର୍ତ୍ତମାନ ଅନେକ ଚାଷୀ ଉପକୃତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପ୍ରକାଶ ଚନ୍ଦ୍ର ଲେଙ୍କା। ଏ ହେଉଛି ପ୍ରକାଶଙ୍କର କୃଷି କ୍ଷେତ୍ର। ଏଠାରେ ସେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରନ୍ତି। ବିଭିନ୍ନ ପ୍ରକାରର ଶସ୍ୟ ଜାତୀୟ ଫସଲ ଠାରୁ ଆରମ୍ଭ କରି ଋତୁକାଳୀନ ପନିପରିବା ଚାଷକୁ ସେ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି।
ମୁଁ ହେଉଛି ଏ ଚାଷ ବିଷୟରେ ଆଗରୁ ଧାନ ଚାଷ କରୁଥିଲି। ଧାନ ଚାଷ ବିଭିନ୍ନ ପ୍ରକାର ରୋଗ ପୋକ ହେବାରୁ ଧାନ ଚାଷ ପ୍ରବଳ ଲସ୍ ହେଲା। ମୁଁ ପାଖାପାଖି 8-10 ଏକର ଜମି ଧାନ ଚାଷ କରେ, ସେଥିରେ ଯାହା ଇନଭେଷ୍ଟ ତାହା ବି ମିଳିଲାନି। ମୁଁ ସେସବୁ ଚିନ୍ତା କଲି ଆଉ ଏ ଧାନ ଚାଷ କରିହେବନି, ତେଣୁକରି ମୁଁ ପରିବା ଚାଷ ପାଇଁ ମନ ବଳେଇଲି।
ଧାନ, ମୁଗ, ବିରି ଆଦି ଶସ୍ୟ ଜାତୀୟ ଫସଲ ସହ ଋତୁକାଳୀନ ପନିପରିବା ଚାଷ ହିସାବରେ କୋବି, ଲଙ୍କା, କଖାରୁ, ଆଳୁ ଆଦି ସେ ଚାଷ କରନ୍ତି।
ଆମେ ଦୁଇ ଜଣ ସାଙ୍ଗ, ପିଲାଦିନ ସାଙ୍ଗ, ଦୁଇ ସାଙ୍ଗ ମୁଁ କହିଲି, ଏରା କାହିଁକି ଇଏ କରିବା, ଧାନ ଚାଷ ତ କିଛି ହେଉନି ଆମ ଏରିଆରେ, ଆମର ତ ପାଣିର ଅସୁବିଧା ମୂଳରୁ ନାହିଁ, ପାଣି ବିନା କିଛି ହେଇପାରୁନି। ତେଣୁ ମୁଁ ଗୋଟିଏ ହର୍ଟିକଲଚର ଗୋଟେ ପୋଖରୀ ଆଣିଥିଲି। ତାରି ମାଧ୍ୟମରେ ସେ ପୋଖରୀରୁ କିଛି ପାଣି ଦେଖିଲି ଅଛି ପାଖରେ, ତାକୁ ନେଇ ଫସଲ କରିଛି। ପାଖାପାଖି ଏକର ଜମି ଫସଲ ହେଇଛି।
ସବୁଠାରୁ ବଡ଼ କଥା ହେଉଛି ଆର୍ଥିକ ସହାୟତା, ଯାହାକି ପ୍ରକାଶକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମିଳିଛି। ଆର୍ଥିକ ସହାୟତା ମିଳୁଥିବାରୁ ସେ ପନିପରିବା ଚାଷଠାରୁ ଆରମ୍ଭ କରି ଅନ୍ୟାନ୍ୟ ଚାଷକୁ ସୁରୁଖୁରୁରେ କରିପାରୁଛନ୍ତି।
10ଟା 12ଟା ଭେରାଇଟି ଲଗା ହେଇଛି। ଭେଣ୍ଡି ଲାଗିଛି, କାକୁଡ଼ି ଲାଗିଛି, ଜହ୍ନି ଲାଗିଛି, କଲରା ଲାଗିଛି। କଲରା 2ଟା ଇଏ ଲାଗିଛି ପ୍ଲାଟନ୍, ଗୋଟେ ବଡ଼ କଲରା, ଗୋଟେ ଛୋଟ କଲରା ଲାଗିଛି। ସେଠୁ ବାଇଗଣ ଲାଗିଛି, ଟମାଟୋ କିଛି ଲାଗିଛି, ଧନିଆ ପତ୍ର କିଛି ଲାଗିଛି, ମକା ଲାଗିଛି। ଆମର ଗଭର୍ଣ୍ଣମେଣ୍ଟର ଏଗ୍ରିକଲଚର ମକା ସେଥିରୁ କିଛି ଲାଗିଛି। ତାପରେ ଶାଗ କିଛି ପଡ଼ିଛି, ତରଭୁଜ ବି ଲାଗିଛି 10-15 ମନ୍ଦା। ଏମିତି ବିଭିନ୍ନ ଭେରାଇଟି ଲଗା ହେଇଛି, 10-12 ପ୍ରକାର ଭେରାଇଟି।
ଅର୍ଥର ଅଭାବ ନଥିବାରୁ କୃଷି କାର୍ଯ୍ୟ ପୂର୍ବ ଅପେକ୍ଷା ତାଙ୍କ ପାଇଁ ଆହୁରି ସହଜ ହୋଇଛି। ପ୍ରକାଶଙ୍କ ଭଳି ଅନେକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଇପାରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅନେକ ଚାଷୀ ସଫଳତା ହାସଲ କରିଛନ୍ତି। ସେହିଭଳି ଆଉ ଜଣେ ସଫଳ ଚାଷୀ ହେଉଛନ୍ତି।
ପିଏମ୍ ଯୋଜନାରୁ କିଛି ସହାୟତା ମିଳିବାରୁ ଏସବୁ ଫସଲ କରିଛି। ଏବେ 7 ବର୍ଷ ହେଲା କଲୁଣି 2 ଜଣ ସାଙ୍ଗ ହେଇକି। ଆଉ ଆଗରୁ ତ କିଛି ସୁବିଧା ମିଳିନଥିଲା, ଏବେ ଏଇସବୁ ସୁବିଧା ମିଳିବାରୁ ଆମେ 2 ଜଣ ସାଙ୍ଗ ହେଇକି 5 ବର୍ଷ ହେଲା ଏଇସବୁ ପନିପରିବା କରୁଛୁ। ଯଦି ଆଉ କିଛି ଆଗକୁ ଆମକୁ କିଛି ସହାୟତା ମିଳନ୍ତା, ତାହେଲେ ଆମେ ଆଗ ଆଉ କିଛି ବି ଭଲ ଉନ୍ନତ ଧରଣର ଚାଷ କରନ୍ତୁ।
ଆପଣମାନେ ଦେଖିପାରୁଥିବେ ନିଜର ନିଷ୍ଠାପର ଉଦ୍ୟମ ଏବଂ ସରକାରଙ୍କ ସହାୟତାରେ ସେ କିଭଳି କୃଷି କାର୍ଯ୍ୟ କରୁଛନ୍ତି।
ମୁଁ ତ ପିଏମ୍ ଯୋଜନାରୁ 7 ଥର ଖଣ୍ଡେ ପଇସା ପାଇଲିଣି। ସେଇ ପଇସାରୁ ଏପର୍ଯ୍ୟନ୍ତ ଏସବୁ କାମ କରିଛି। ଆଗକୁ ଯଦି ଆଉ କିଛି ମିଳିବ, ତାହେଲେ ମୁଁ ଆଉ କିଛି ଉନ୍ନତ ଧରଣର ଚାଷ କରିବି। ସାଙ୍ଗ ହେଇକି 2 ଜଣ ଯାକ ଏତେ ବାଟ ଯାଇଛୁ, ଆଉ ତ କିଛି ସହାୟତା ମୁଁ ମିଳିନି। ସବୁ 2-2 ହଜାର ମିଳିଛି, 7 ଥର ମିଳିଛି ଟୋଟାଲି। ଆଉ ସେଇ ଯୋଜନାରେ ଏତେ ବାଟ କରିଛୁ। ଆଉ
ଏ ହେଉଛି ତାଙ୍କର ଜମି। ଏଠାରେ ସେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରୁଛନ୍ତି। ପୂର୍ବ ଅପେକ୍ଷା କୃଷି କାର୍ଯ୍ୟ ତାଙ୍କ ପାଇଁ ଆହୁରି ସହଜ ହୋଇଛି। ସେ ଅଧିକ ଉତ୍ପାଦନ କରିପାରୁଛନ୍ତି, ଅଧିକ ଆୟ ମଧ୍ୟ ହେଉଛି, ଆଉ କୃଷି କ୍ଷେତ୍ରରେ ତାଙ୍କୁ ସଫଳତା ମିଳିଛି। ଏସବୁ ସମ୍ଭବ ହୋଇପାରିଛି ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ।
ଆଗରୁ ତ ଆଜ୍ଞା ଆର୍ଥିକ ଅବସ୍ଥା ପୁରା ଖରାପ ଥିଲା, ଘର ଅଚଳ ଅବସ୍ଥାରେ ଥିଲା। ଏଇ ପଇସା କିଛି ମିଳିବାରୁ କିଛି ଚାଷବାସ କରିକି ଘରୁ କିଛି ପିଲା ଛୁଆଙ୍କ ପାଇଁ ଚଳାଚଳି କରୁଛୁ। ଆଉ କ'ଣ କରୁ, ଆଉ ଅଧିକ କିଛି କରିନୁ। ଯାହା କିଛି ରୋଜଗାର ହେଉଛି ସେଥିରେ 3 ତିନିଟା ପିଲା, ତାଙ୍କୁ ପାଠ ପଢ଼େଇବା ଆଉ ଖାଇବା ପିଇବାକୁ ଦେଇକି ଚଲେଇଛୁ। ଆଉ
କୃଷି କ୍ଷେତ୍ରରେ ଆମ ରାଜ୍ୟର ଚାଷୀ ଭାଇମାନଙ୍କ ସଫଳତା ଆମ ରାଜ୍ୟର ପ୍ରଗତି ଧାରାକୁ ଆହୁରି ତ୍ୱରାନ୍ୱିତ କରିଛି। ଏହି ପ୍ରଗତି ଧାରାକୁ ତ୍ୱରାନ୍ୱିତ କରିବାରେ ବେଶ ସହାୟକ ହୋଇଛି ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା।
କୃଷି ଓ କୃଷକଙ୍କୁ ନେଇ ଆମର ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ବେବିକର୍ନ ଏକ ଲାଭଦାୟକ ଫସଲ। ବେବିକର୍ନ ମକା ଜାତୀୟ ଫସଲ ହୋଇଥିଲେ ମଧ୍ୟ ଏହା ସ୍ୱଳ୍ପ ଦିନରେ ଅମଳ ହେଉଥିବାରୁ ଏହାର ଚାହିଦା ଆମର ବ୍ୟଞ୍ଜନ ପାଇଁ, ବିଭିନ୍ନ ବ୍ୟଞ୍ଜନ ପାଇଁ ଏବଂ ସାଲାଡ଼ ପାଇଁ ଥାଏ ଏବଂ ବିଭିନ୍ନ ସୁପର ମାର୍କେଟ, ରିଲାଏନ୍ସ ଫ୍ରେଶ୍, ଆମର ବିଗ୍ ବଜାର, ତାପରେ ଏଇସବୁ ଆମର ତାରକା ହୋଟେଲ ମାନଙ୍କରେ ଏହାର ଭଲ ଚାହିଦା ରହିଛି। ଏହାକୁ ଚାଷ କଲେ ଜଣେ ଚାଷୀ ନିଶ୍ଚିତ ଭାବେ ଆର୍ଥିକ ଭାବେ ଲାଭବାନ ହୋଇପାରିବ। ଉଷ୍ମ ଆର୍ଦ୍ର ଜଳବାୟୁରେ ବେବିକର୍ଣ୍ଣ ଚାଷ ଭଲ ହୋଇଥାଏ। ଏହାକୁ ନିଗିଡ଼ା, ଉର୍ବର, ଦୋରସା ଏବଂ ନିରପେକ୍ଷ ଅମ୍ଳତା ଥିବା ମାଟିରେ ଚାଷ କରାଯାଇପାରିବ। ବେବିକର୍ଣ୍ଣକୁ ଚାଷ କରିବା ପାଇଁ ଆମେ ଆର ଲଗାଇବା ସମୟ ହେଉଛି ଜାନୁଆରୀ ଫେବୃଆରୀ, ଜୁନ ଜୁଲାଇ ଏବଂ ସେପ୍ଟେମ୍ବରରୁ ଅକ୍ଟୋବର, ନଭେମ୍ବର, ସେପ୍ଟେମ୍ବରରୁ ନଭେମ୍ବର। ଆମେ ଏଇ ତିନୋଟି ଋତୁ ଜୁନ ଜୁଲାଇ, ସେପ୍ଟେମ୍ବରରୁ ନଭେମ୍ବର ଏବଂ ଜାନୁଆରୀ ଫେବୃଆରୀ ମାସରେ ବେବିକର୍ଣ୍ଣ ଲାଭଦାୟକ ଭାବେ ଚାଷ କରିପାରିବା। ଏହାକୁ ଚାଷ କରିବା ପାଇଁ ଆମର ଆଜିକାଲି ବଜାରରେ ବିଭିନ୍ନ ଶଙ୍କର କିସମ ମିଳୁଛି, ବିଭିନ୍ନ କମ୍ପାନୀ ଶଙ୍କର କିସମ ମିଳୁଛି। ଏ ଶଙ୍କର କିସମକୁ ଆଣି ଆମେ ଜମିରେ ଲଗାଇ ପାରିବା। ଏହି ଚାଷ କରିବା ପାଇଁ ଏକର ପିଛା 10 କିଲୋଗ୍ରାମ ମଞ୍ଜି ଆବଶ୍ୟକ ପଡ଼ିଥାଏ। ଏହି ଚାଷ କରିବା ପାଇଁ ପ୍ରଥମେ ମାଟିକୁ ଭଲ ରୂପେ ଗୁଣ୍ଡ କରିକିରି ଆମେ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ଏବଂ ଗଛ ଗଛ 10 ସେଣ୍ଟିମିଟର ଦୂରତାରେ ମଞ୍ଜିକି 2ରୁ 3 ସେଣ୍ଟିମିଟର ଗଭୀରରେ ପୋତିବା। ଏହି ଫସଲଟି ସ୍ୱଳ୍ପକାଳୀନ ଏବଂ ସ୍ୱଳ୍ପ ଅବଧିଯୁକ୍ତ ହୋଇଥିବାରୁ ପାଖାପାଖି 70 ଦିନ ଭିତରେ ଗୋଟେ ଫସଲ ଉତୁରି ଯାଇପାରେ। ବେବିକର୍ଣ୍ଣର ସାର ପରିଚାଳନା କରିବା ପାଇଁ ଆମକୁ ଆବଶ୍ୟକ 1 ଏକର ପାଇଁ 4 ଟନ୍ ଗୋବର ଖତ ଏବଂ 33 କିଲୋଗ୍ରାମ ଯବକ୍ଷାରଜାନ, 16 କିଲୋଗ୍ରାମ ଫସ୍ଫରସ୍ ଏବଂ 16 କିଲୋଗ୍ରାମ ପଟାସ ସାର ଆବଶ୍ୟକ ହୋଇଥାଏ। ଏହି ଖତ ସାରକୁ ପ୍ରଥମେ ଶେଷୋଡ଼ ଚାଷରେ ଆମେ ସମସ୍ତ ଖତ ପ୍ରୟୋଗ କରିକି ଆମର 1/3 ଯବକ୍ଷାରଜାନ ଯଥା 11 କିଲୋଗ୍ରାମ ଯବକ୍ଷାରଜାନ, 16 କିଲୋଗ୍ରାମ ଫସ୍ଫରସ୍ ଏବଂ 16 କିଲୋଗ୍ରାମ ପଟାସ ସାରକୁ ଆମେ ଶେଷ ଓଡ଼ ଚାଷରେ ଜମିରେ ପ୍ରୟୋଗ କରିବା। ଏହାପରେ ଆମେ ବେବିକର୍ଣ୍ଣକୁ ଲଗାଇକିରି ଲଗାଇଦେବା। ଗଛ ହେବାର 21 ଦିନରେ ପ୍ରଥମ କୋଡ଼ା ଖୋସା କରାଯିବ ଏବଂ 35 ଦିନରେ ଦ୍ୱିତୀୟ ଥର କୋଡ଼ା ଖୋସା କରାଯିବ। ଏହି କୋଡ଼ା ଖୋସା ସମୟରେ ଘାସ ବଛାଯାଇ 21 ଦିନରେ ଏବଂ 35 ଦିନରେ ବାକି ଯବକ୍ଷାରଜାନ ସାର 11 କିଲୋଗ୍ରାମ 11 କିଲୋଗ୍ରାମ ଯେଉଁ ରହିଛି, ଏହାକୁ ଦିଆଯାଇକିରି ହୁଡ଼ା ଟେକାଯିବ। ବେବିକର୍ଣ୍ଣ ଫସଲରେ ଅଣୁସାର ମଧ୍ୟ ଆବଶ୍ୟକ ପଡ଼ିଥାଏ। ତେଣୁ ଶେଷ ଓଡ଼ ଚାଷରେ ହେଉ କିମ୍ବା ପ୍ରଥମ କୋଡ଼ା ଖୋସା 21 ଦିନରେ ଯେତେବେଳେ ପ୍ରଥମ କୋଡ଼ା ଖୋସା କରିବା, ସେଇ କୋଡ଼ା ଖୋସା ସମୟରେ ଆମେ magnesium sulphate 4 kilogram, zinc sulphate 4 kilogram ଏବଂ ବୋରାକ୍ସ 2 କିଲୋଗ୍ରାମ ଏକର ପ୍ରତି ପ୍ରୟୋଗ କରିବା ଜରୁରୀ। ଆମର ଯଦି ଆମେ ଚାହିଁବା ଯେ ବେବିକର୍ଣ୍ଣକୁ କିପରି ଆହୁରି ଲାଭଦାୟକ କରିହେବ, ତାହେଲେ ଆର ପାଇଁ ସାଧାରଣତଃ ରୋଗ ପୋକ ପରିଚାଳନା ଉପରେ ଧ୍ୟାନ ଦେବାକୁ ପଡ଼ିବ। ସାଧାରଣତଃ ରୋଗ ପୋକ ପରିଚାଳନାରେ ଆମର ବେବିକର୍ଣ୍ଣରେ ଏତେ ରୋଗ ପୋକ ଲାଗିନଥାଏ, କିନ୍ତୁ ଯଦି ରୋଗ ପୋକ ଲାଗିଲା, ତାକୁ ଯଦି ଆମେ ସୁଚାରୁ ରୂପେ ସମାଧାନ କରିପାରିବା, ତାହେଲେ ଆମକୁ ଭଲ ଲାଭ ମିଳିପାରିବ। ଏଥିରେ ସାଧାରଣତଃ ରୋଗ ପୋକ ଯେଉଁ ଲାଗେ, ଆ ଦେହରେ ଗୋଟେ ପତ୍ର ଦାଗ ରୋଗ ଲାଗେ। ଏ ପତ୍ର ଦାଗ ରୋଗରେ ଆମର ବାଦାମୀ ରଙ୍ଗର ଦାଗ ହୁଏ ପତ୍ରରେ ଏବଂ ଏଇ ଦାଗ ଗୁଡ଼ିକ ବଢ଼ିକିରି ପତ୍ର ଜଳିଗଲା ଭଳିଆ ଦିଶିଥାଏ। ତେଣୁ ଏହାକୁ ସମାଧାନ କରିବା ପାଇଁ, ଏହାର ସମାଧାନ କରିବା ପାଇଁ ଆମେ ଫସଲରେ 10 ଲିଟର ପାଣିରେ 30 ଗ୍ରାମ କପର ଅକ୍ସିକ୍ଲୋରାଇଡ଼ ଏବଂ 1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧକୁ ଗୋଳାଇ ଯଦି ସିଞ୍ଚନ କରିବା, ତାହେଲେ ଏ ପତ୍ରଦାଗ ରୋଗ ଭଲ ହୋଇଥାଏ। ତାପରେ ଆଉ ଗୋଟେ ରୋଗ ହେଉଛି ଆପଣଙ୍କର କଳଙ୍କି ରୋଗ। କଳଙ୍କି ରୋଗ ହେଲେ ପତ୍ରର ତଳପଟେ ଲୁହାରେ ଲାଗିଥିବା କଳଙ୍କି ରଙ୍ଗ ଭଳି ଦାଗ ହୋଇଥାଏ। ଏହି ରୋଗ ଯଦି ହୁଏ, ତାହେଲେ ଆମେ ଆମ ବଜାରରେ ମିଳୁଥିବା କ୍ଲୋରୋଥାଲୋନିଲ୍, ଯାହାକି କବଚ ଜଟାୟୁ ନାଁରେ ମିଳୁଛି, ତାକୁ ଆମେ ଲିଟର ପିଛା 2 ଗ୍ରାମ ହିସାବରେ ପ୍ରୟୋଗ କଲେ ଫସଲରେ, ତାହେଲେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ତାପରେ ଆଉ ଗୋଟେ ରୋଗ ହେଉଛି କାଣ୍ଡ ପଚା ରୋଗ। କାଣ୍ଡ ପଚା ରୋଗଟା ସାଧାରଣତଃ ବର୍ଷା ଦିନିଆ ଆମେ ଯେତେବେଳେ ଜୁନ୍ ଜୁଲାଇ ମାସରେ ଲଗାଉଛେ, ସେହି ସମୟରେ ହୋଇଥାଏ। ଏ ରୋଗ ହେଲେ ଗଛ ମୂଳରୁ ସଢ଼ି ମରି।